ଆଉ ମୁଁ କେଉଁଠି ତାଲିମ ନେଇକି ଆସିନି ଯେ ଗୋଟେ ସଟ୍ରେ ଓକେ କରିଦେବି। ଯିଏ ମୋତେ ଡାକିଲା ଅଡ଼ିସନ୍ ପାଇଁ, ଗୋଟେ ସଟ୍ରେ ପୁରା ଖୁସି କରିଦେବି, ବାହା ବାହା କରିଦେବି, ସେମିତି ବି କରିପାରୁନଥିଲି। ଆଭରେଜ୍ ଆକ୍ଟିଂ କରୁଥିଲି ଷ୍ଟାର୍ଟିଂରୁ। ତ ମୋତେ ସେମିତି ଗୋଟେ ଭଲ ସୁଯୋଗ ମିଳିବ, ମିଳିଲା ନାହିଁ। ବହୁତ ଦିନ ଗଲା, ମୁଁ ହିରୋ ଅପେକ୍ଷାରେ ବହୁତ ଗୁଡ଼ାଏ ଛାଡ଼ିଲି, ବହୁତ ଗୁଡ଼ାଏ ଛାଡ଼ିଲି। ଫିଲ୍ମ ତ ଟୋଟାଲି କଲିନି। ମୁଁ କହିଲି, ନା ନା, ଯଦି ଫିଲ୍ମ କରିବି ତାହେଲେ ମୁଁ ଗୋଟେ ହିରୋ ହେବି। ଆଉ ପ୍ରଥମେ ପ୍ରଥମେ ଫିଲ୍ମ, ଆଜି ଯେଉଁ କହୁଛି 10ଟା ଫିଲ୍ମ କରିଛି, ସେଥିରେ ଯେଉଁ ଯେଉଁ କ୍ୟାରେକ୍ଟର କରିଛି, ସେଇଭଳିଆ କ୍ୟାରେକ୍ଟର ଯଦି ମୁଁ କରିଥାନ୍ତି, ଆଜିକି ଡେଟ୍ରେ ମୁଁ 40ଟା ଖଣ୍ଡେ ସିନେମା କରିସାରନ୍ତିଣି। ମୁଁ ସେଇଟା ବହୁତ ପଛରେ ଭାବିଲା ପରେ ମୁଁ କହିଲି, ନାଇଁ, ଏଜ୍ ତ ଅନେଇକି ବସିନଥିବ, ତ କରିବାର ଅଛି, ଯାହା ଉପରବାଲା ଲେଖିଛି। ତ ସେ ଭାବିକି ମୁଁ ଫିଲ୍ମରେ ଅଲଗା କ୍ୟାରେକ୍ଟର, ଆର୍ଟିଷ୍ଟ କ୍ୟାରେକ୍ଟର କରିବା ପାଇଁ ପଶିଲି। ସିରିଏଲରେ ବି ସେମିତି ପ୍ରଥମେ ହିରୋ ହେବା ପାଇଁ ଯାଇଥିଲି। ବହୁ ଜାଗାରେ ମୁଁ ହିରୋ ପାଇଁ ଅଡ଼ିସନ୍ ଦେଇଛି। ଚାରି ପାଞ୍ଚ ଜଣ ଅଡ଼ିସନ୍ ଦେଇଥିବୁ, ତା ଦେହରେ ଆଉ ଗୋଟେ ପିଲା ସିଲେକ୍ଟ ହେଇଯିବ, ମୁଁ କଟି ଯାଇଥିବି। ମୋ ସାଙ୍ଗରେ ବହୁତ ଥର ଏମିତି ଘଟିଲା। କେହି ନାହାନ୍ତି ସପୋର୍ଟ। ଯଦି ମୋର କେଉଁଠି ଟିକେ ଭୁଲ ରହୁଛି ଆକ୍ଟିଂରେ, ଏ ପିଲାଟାକୁ ନେଇଯିବା, ତାପରେ ସେ ଧୀରେ ଧୀରେ କରିବ, ସେ ଭାବନା ତ ମୋ ପ୍ରତି କାହାର ନଥିଲା ଯେ ମୋତେ ଟିକେ ରିସ୍କରେ ନେଇଯିବ। ସେ ସିଷ୍ଟମ୍ ନଥିଲା ମୋ ପାଇଁ। ତ ସବୁ ଜାଗାରେ ମୁଁ ଫେଲ୍ ହେଲି, ହିରୋ ହେବା ପାଇଁ ଫେଲ୍ ହେଲି। ତ DD 1ରେ ଗୋଟେ ଦୁଇଟା ସିରିଏଲରେ ମୁଁ ହିରୋ ହେଇଛି। ଅଳ୍ପ ଅଳ୍ପ ଟେଲିକାଷ୍ଟ ହେଇଥିଲା DD 1ରେ। ଗୋଟେ ପ୍ରତିଶୋଧ କରିଥିଲି, ଗୋଟେ ଜୟ ସାଇରାମ କରିଥିଲି, ସେଥିରେ ମୁଁ ହିରୋ ହେଇଥିଲି। ଆଉ ଏବେ ବି ତରଙ୍ଗରେ ଗୋଟେ ହେଇଥିଲା ଗୋଟେ ସିରିଏଲ୍ ଜୟ ମା ଲକ୍ଷ୍ମୀ, ସେଥିରେ ବି ଗୋଟେ ଷ୍ଟୋରିରେ ବି ମୁଁ ହିରୋ ହେଇଥିଲି। କିନ୍ତୁ ଜିନିଷ ହେଉଛି କ'ଣ, ଆପଣଙ୍କର ଯଦି କିଛି ବ୍ୟାକଗ୍ରାଉଣ୍ଡ ଥିବ, ଚିହ୍ନା ପରିଚିତ ଥିବ, ଆପଣ ଆଜିକାଲି ତ ଆପଣ ଜାଣିସାରିବେଣି, କିଏ ଗୋଟେ ଫାଇନାନ୍ସର ଧରିକି ଆସିବ, କିଛି ବି ଗୋଟେ ଥିବ। ଟ୍ୟାଲେଣ୍ଟର ଆବଶ୍ୟକତା ଅଛି ଏଠି, ଟ୍ୟାଲେଣ୍ଟ ସହ ଅନ୍ୟାନ୍ୟ ଜିନିଷର ବି ଆବଶ୍ୟକତା ଅଛି, ଯେଉଁ ଜିନିଷଟା ମୋ ପାଖରେ ବୋଧ ହୁଏ ଆଜି ପର୍ଯ୍ୟନ୍ତ ନାହିଁ। ସେଥିପାଇଁ ବୋଧେ ମୁଁ ହେଇପାରିଲିନି। ତେଣୁକରି ମୁଁ ଗୋଟେ ଅଡ଼ିସନ୍ ଦେବାକୁ ଯାଇଥିଲି, ଦେଖା କରିବାକୁ ଯାଇଥିଲି, ଅଡ଼ିସନ୍ ଦେଖା କରିବାକୁ ଯାଇଥିଲି ହିରୋ ପାଇଁ। ସେତେବେଳେ ମୋତେ ଦେଖିଲେ, ତାଙ୍କର ଗୋଟେ ସିରିଏଲରେ ଦେଖିଲେ ଯେ ଗୋଟେ କ୍ୟାରେକ୍ଟର ନାହିଁ, ଦରକାର ତାଙ୍କର, ସେ କ୍ୟାରେକ୍ଟର ରିପ୍ଲେସ୍ ହେବ। ମୋତେ କହିଲେ, ଆରେ ହିରୋ ତ ତୁମେ ପଛରେ କରିବ, ଏଇଟା ଗୋଟେ ଭଲ କ୍ୟାରେକ୍ଟର ଅଛି, କରିଦେଉନ, ବଢ଼ିଆ କ୍ୟାରେକ୍ଟରଟା। ମୁଁ ସେ ସିରିଏଲଟା ଦେଖୁଥିଲି, ଲୋକ ବହୁତ ଦେଖୁଥିଲେ। ମୁଁ କହିଲି, ଏତେ ଦିନ ତ ଅପେକ୍ଷା କଲିଣି, ଆପଣ ଜାଣିଛନ୍ତି ବେଗର ହାଜ୍ ନୋ ଚଏସ୍, ଭିକାରୀର କିଛି ଚଏସ୍ ନାହିଁ, ଆଉ ମୋତେ କିଛି ମିଳୁନି, ଆଉ ହିରୋ ଚକ୍କରରେ ମୁଁ ଏ ଭଲ କ୍ୟାରେକ୍ଟର କାହିଁ ଛାଡ଼ିବି? ଗୋଟେ ଦୁର୍ବଳତା ମୋ ମନରେ ଥିଲା। ତ ସେ ଦୁର୍ବଳତାଟାକୁ ସିଏ ମୋ ଉପରେ ଯେତେବେଳେ ଇଏ କଲେ, ମୁଁ ଭାବିଲି ଚାଲ କରିଦେବା। କରିଦେଲି ଗୋଟେ ଭାଇ କ୍ୟାରେକ୍ଟର, ହିରୋଇନ୍ର ଭାଇ କ୍ୟାରେକ୍ଟର। ସରିଲା। ଆମ ଇଣ୍ଡଷ୍ଟ୍ରିରେ ତ ଅଛି, ଭାଇ କରିଦେଲ ମାନେ ଭାଇ ହେଇକି ଚାଲ, ନହେଲେ ଭିଣେଇ କରିଦେଲ ଭିଣେଇକି ଚାଲ। କେହି ଗୋଟେ ଏକ୍ସପିରିଏନ୍ସ ନେଇକି ଆପଣଙ୍କୁ କରିବେନି ଯେ ଇଏ ପିଲାଟା ଦେଖି ଆକୁ ଏମିତି ଗୋଟେ ଦେବା, ସେମିତି ହେଇପାରେ। ଓଡ଼ିଶାରେ ଏମିତି ପ୍ରାୟ ହୁଏନି। ତ ଚାଲିଛି ଚାଲିଛି, ସାଇଡ଼୍ କ୍ୟାରେକ୍ଟର, ଭାଇ ଫାଇ ଏମିତି ଚାଲିଛି ଆଉ।